ଡୁମାଲପାଲି ଗ୍ରାମର କେନ୍ଦୁପତ୍ର ବିଭାଗର ପୂର୍ବତନ ହେଡ୍ ଚେକର ବୈରାଗୀ ସେଠଙ୍କ ପରଲୋକ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଟଲି ବ୍ଲକ ଅନ୍ତର୍ଗତ ଡୁମାଲପାଲି ଗ୍ରାମର କେନ୍ଦୁପତ୍ର ବିଭାଗର ପୂର୍ବତନ ହେଡ୍ ଚେକର ବୈରାଗୀ ସେଠଙ୍କ 69 ବର୍ଷ ବୟସରେ ଆଜି ପରଲୋକ ହୋଇଯାଇଛି। ସେ ଜଣେ ମେଲାପି ଧର୍ମପରାୟଣ ବ୍ୟକ୍ତି ଥିଲେ। କେନ୍ଦୁପତ୍ର ବିଭାଗରେ କାର୍ଯ୍ୟ କରି ସେ ଅବସର ନେଇଥିଲେ। ସେ ତାଙ୍କ ପଛରେ ତାଙ୍କ ପତ୍ନୀ ଜୟକୁମାରୀ, ଦୁଇ ପୁଅ ରାଜେଶ ଓ ରାଜୀବ, ପୁତ୍ରବଧୂ ମୁନି ଓ ରୀତା, ଦୁଇ ଝିଅ ରାଜେଶ୍ୱରୀ ଓ ରେଣୁକା, ଜ୍ୱାଇଁ ଭାଗ୍ୟଧର ଓ ଆଭାସ, ନାତି ନାତୁଣୀ ପରିବାରବର୍ଗଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଶବାଧାରରେ ବଡ଼ ଭାଇ ସନ୍ତୋଷ ସେଠଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କେନ୍ଦୁପତ୍ର ୟୁନିୟନର କର୍ମକର୍ତ୍ତା, ଆଧ୍ୟାତ୍ମିକ ଗୋଷ୍ଠୀ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ। ପୁଅ ରାଜେଶ ସେଠ ମୁଖାଗ୍ନି ଦେଇଥିଲେ। ମୃତ୍ୟୁର ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।